ଟାଲି ପ୍ରାଇମ୍ରେ ଯଦି ତୁମେ କମ୍ପାନୀକୁ ଡିଲିଟ୍ କରିବା ପାଇଁ ଚାହୁଁଛ ପରମାନେଣ୍ଟ ଭାବେ, ସେଥିପାଇଁ ଟାଲି ପ୍ରାଇମ୍କୁ ପ୍ରଥମେ ଓପନ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି "License continue in educational mode", ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ ଗେଟୱେ ଟୁ ଟାଲି। ତାପରେ ଏଠି ଦେଖନ୍ତୁ ନେମ୍ ଅଫ୍ କମ୍ପାନୀ। ଏଠି ତୁମେ ଦେଖିପାରୁଥିବ ଟାଲି ପ୍ରାଇମ୍ରେ ଥିବା କମ୍ପାନୀ। ଯଦି ତୁମେ ଚାହୁଁଛ ଏ କମ୍ପାନୀକୁ ଡିଲିଟ୍ କରିବା ପାଇଁ ପୁରା ପରମାନେଣ୍ଟ ଭାବେ, ସେଥିପାଇଁ ଉପରେ ଦେଖନ୍ତୁ ଲେଖାଯାଇଛି କମ୍ପାନୀ, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ କ୍ରିଏଟ୍ ଲେଖାଯାଇଛି, ତାପରେ ଅଲ୍ଟର, ତାପରେ ଚେଞ୍ଜ, ସିଲେକ୍ଟ, ସର୍ଟ। ଆମକୁ ପ୍ରଥମେ ଏ କ୍ଲିକ୍ କରିବାକୁ ହେବ କିମ୍ବା ଅଲ୍ଟର ଉପରେ କ୍ଲିକ୍ କରିବାକୁ ହେବ। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି କମ୍ପାନୀ ଅଲ୍ଟରେସନ୍। ଆମକୁ ପ୍ରଥମେ କିବୋର୍ଡ଼ରେ ଅଲ୍ଟ ସହିତ ଡିକୁ ହୋଲ୍ଡ କରିବାକୁ ହେବ। ତାପରେ ଏଠି ଦେଖନ୍ତୁ ଡିଲିଟ୍ ପପଅପ୍ ଖୋଲିଯାଇଛି। ଯଦି ତୁମେ ତୁମ ଟାଲି ପ୍ରାଇମ୍ରେ କମ୍ପାନୀକୁ ଡିଲିଟ୍ କରିବା ପାଇଁ ଚାହୁଁଛ, ତାହେଲେ ୟେସ୍ କିମ୍ବା ଏଣ୍ଟର ବଟନ୍କୁ କ୍ଲିକ୍ କରନ୍ତୁ। ତାପରେ "Are you sure?" Yes, enter. ତାପରେ ଏଠି ଦେଖନ୍ତୁ ଆମର କମ୍ପାନୀ ଡିଲିଟ୍ ମଧ୍ୟ ହେଇଯାଇଛି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହି ଭିଡ଼ିଓଟି ଯଦି ତୁମକୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି ଏବଂ ନିଜର ମତାମତ ଦେବା ପାଇଁ କମେଣ୍ଟରେ ମଧ୍ୟ ନିହାତି ଜଣାଇବେ। ରହୁଛି, ଧନ୍ୟବାଦ।